ଆଦିବାସୀ ଅଧୁଷିତ ଇଲାକାରେ ନୂଆ ପଦ୍ଧତିରେ ଶିକ୍ଷାଦାନ। ଲକଡାଉନ ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଅଲ୍ଟରନେଟ୍ ଲର୍ଣ୍ଣିଂ ମେଣ୍ଟରସିପ୍ ପ୍ରୋଗ୍ରାମ। ଗାଁ ଗାଁରେ ଗଛମୂଳରେ ମୋବାଇଲରେ ପାଠ ପଢ଼ାଯାଉଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ବେଶ୍ ଖୁସ୍।
ଗଛ ମୂଳେ ପାଠପଢ଼ା, ମୋବାଇଲରେ ପଢ଼ାଯାଉଛି ପାଠ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଚାଲିଛି ନୂଆ ପଦ୍ଧତିରେ ଶିକ୍ଷାଦାନ। କରୋନା ଜନିତ ଲକଡାଉନ ଯୋଗୁଁ ଜିଲ୍ଲାରେ ବନ୍ଦ ହୋଇଯାଇଥିଲା ସମସ୍ତ ସ୍କୁଲ। ତେବେ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆଦିବାସୀ କଲ୍ୟାଣ ଓ ଜନଜାତି ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ଆରମ୍ଭ ହୋଇଛି ଅଲ୍ଟରନେଟ୍ ଲର୍ଣ୍ଣିଂ ମେଣ୍ଟରସିପ୍ ପ୍ରୋଗ୍ରାମ। ମୋବାଇଲରେ ଦୀକ୍ଷା, ମଧୁ ଓ ୱାଣ୍ଡରସ୍ଲାଟ୍ ଆପ୍ର ବ୍ୟବହାର ନେଇ ଦିଆଯାଉଛି ଶିକ୍ଷା। ବିଭିନ୍ନ ସ୍କୁଲ ଗସ୍ତ କରି ଏହି ନୂଆ ପଦ୍ଧତିର ସମୀକ୍ଷା କରିଛନ୍ତି ଆଦିବାସୀ ଓ ଜନଜାତି କଲ୍ୟାଣ ମନ୍ତ୍ରୀ।
ଆମେ ଯେଉଁ ଜାଗା ଜାଗାରେ ଟାୱାର ହେଉଛି କି ନହେଲେ କ'ଣ ହେଉଛି କି ତାଙ୍କ ପିଲାମାନଙ୍କର କିଛି ମୋବାଇଲ ଥିବ କି କ'ଣ ଥିବ, ସେଠି ମଧ୍ୟ ବି ଆମେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ମାଧ୍ୟମରେ ବି ଆମର ଯେଉଁ ଷ୍ଟେଟ୍ ତରଫରୁ ଏକ୍ସପର୍ଟ ଟିଚରମାନଙ୍କ ଯେଉଁମାନଙ୍କୁ ଅଛି, ସେମାନଙ୍କ ଠାରୁ ବି ଶିକ୍ଷାର ବ୍ୟବସ୍ଥା ପ୍ରଦାନ କରାଯାଉଛି।
ଲକଡାଉନ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି ହୋଇଥିଲା ବ୍ୟାଘାତ। ପିଲାଙ୍କ ମନରେ ପାଠ ପ୍ରତି ଆଗ୍ରହ ସୃଷ୍ଟି ଲାଗି ସରକାରଙ୍କ ପକ୍ଷରୁ କରାଯାଇଛି ଏହି ବ୍ୟବସ୍ଥା। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକମାନେ ସପ୍ତାହକୁ 5 ଦିନ ବିଭିନ୍ନ ଗାଁକୁ ଯାଇ ପଢ଼ାଉଛନ୍ତି ପାଠ। କରୋନା ନେଇ ପିଲାଙ୍କୁ ବି ସଚେତନ କରୁଛନ୍ତି।
ଲକଡାଉନରେ କୁଆଡ଼େ ବାହାରିଲାନି ତ ଗାଁରେ ରହି ପାଠ ପଢ଼ିବ ବୋଲି ଏଇ ଗଛରେ ଟ୍ୟୁସନ୍ କରାହେଲା। ଆଉ ଏମିତି ସାର୍ଙ୍କୁ ଫୋନ୍ କଲୁ, ତାପରେ କହିଲୁ ହ୍ୱାଟ୍ସଆପ୍ରେ ଫୋନ୍ ପଢ଼ିଲେ ଭଲ ହୁଅନ୍ତା ସାର୍ ବୋଲି କହିଲାରୁ ସାର୍ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ ପଢ଼େଇଲେ।
ସେଲ୍ରେ, ହ୍ୱାଟ୍ସଆପ୍ରେ, ଅନଲାଇନ୍ରେ ପଢ଼ା ହେଉଛି। ଯିଏ ଅନଲାଇନ୍ରେ ପଢ଼ା ଯାଉନି, ଯାହାଙ୍କୁ ସେଲ୍ ନାହିଁ, ତାଙ୍କୁ ଟ୍ୟୁସନ୍ରେ ପଢ଼ାଯାଉଛି।
ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲାର 1731ଟି ସ୍କୁଲରେ ଏପରି ବିକଳ୍ପ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବହୁତ ବଢ଼ିଆ, ଖୁସି ଲାଗୁଛି।